ଶେଖ ଜୈନୁଲ ଆବେଦିନ, ବାମଦେବପୁର ଗ୍ରାମବାସୀର ମୁଁ ଜଣେ ସ୍ୱେଚ୍ଛାସେବୀ ଭାବରେ ପରିଚିତ।
କ'ଣ କହିବେ ଆଗକୁ?
ଆମର ତ୍ରିସ୍ତରୀୟ ପଞ୍ଚାୟତ ସମିତିର ନିର୍ବାଚନ ଚାଲିଅଛି। ସମସ୍ତେ ଗୁରୁଜନ ଓ ଭାଇ ଭଉଣୀମାନେ ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀକୁ ଓହ୍ଲାଇ ଆସିଛନ୍ତି। ସେମାନେ ମତଦାନ କରିବେ। ଆମର ଆଗଧାଡ଼ିର ବର୍ତ୍ତମାନର ଯେଉଁ ପ୍ରାର୍ଥୀ ଅଛନ୍ତି ଶ୍ରୀ ନିରାକର ସାହୁଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବା ମୋର ଏକାନ୍ତ ଇଚ୍ଛା।
ନମସ୍କାର। ବିରଜାପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ମା ମାଉସୀ, ଯୁବକ ଭୋଟରମାନଙ୍କୁ ମୋର ନମସ୍କାର, ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ।
କ'ଣ କହିବେ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି କିଭଳି?
ଯେଉଁ ପଞ୍ଚାୟତ ନିର୍ବାଚନର ବର୍ତ୍ତମାନ ଚାଲିଛି, ଆମର ମାନ୍ୟବର ବିଧାୟକ ବିରଜାପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ବିରଜାପୁର ଗ୍ରାମବାସୀଙ୍କ ମତ ରଖି ଏବଂ ତାଙ୍କ ପ୍ରସ୍ତାବକୁ ସ୍ୱାଗତ କରି ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଯେଉଁ ମୋତେ ସ୍ଥିର କରିଥିଲେ, ତା ପାଇଁ ନାମାଙ୍କନ ପତ୍ର ଦାଖଲ ସରିଯାଇଛି। ବର୍ତ୍ତମାନ ଆମେ ଗାଁ ଗାଁ ଯାଇ ଭୋଟରମାନଙ୍କୁ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ବୁଝାଇବା ସହିତ ଆମର ଚିହ୍ନ ବିରଜାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମାଛ ଚିହ୍ନ।
କୁହନ୍ତୁ।
ତେଣୁ ମାଛ ଚିହ୍ନକୁ ବିରଜାପୁର ଗ୍ରାମ ପଞ୍ଚାୟତ ସମସ୍ତ ଭୋଟର ଭାଇ ଭଉଣୀ, ମା ମାଉସୀମାନେ ଭୁଲିବେ ନାହିଁ। 18 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଆପଣମାନଙ୍କ ମତଦାନ ମାଛ ଚିହ୍ନରେ କରି ବହୁ ମାତ୍ରାରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ପରିଚୟଟା ଟିକେ କୁହନ୍ତୁ।
ରବିନାରାୟଣ ପଣ୍ଡା, ବିରଜାପୁର ଗ୍ରାମ ପଞ୍ଚାୟତର ବାମଦେବପୁର ଗ୍ରାମ ବାସିନ୍ଦା।
କ'ଣ କହିବେ, କିଭଳି ଭାବେ ପ୍ରସ୍ତୁତ?
ନିର୍ବାଚନ ଆସୁଛି, ଗୋଟିଏ ଯେ କି ଗୋଟିଏ ପ୍ରାର୍ଥୀ ନିରାକାର ସାହୁଙ୍କୁ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ସବୁ ଭାଇ ଭଉଣୀ, ଗୁରୁଜନ, ମା ମାଉସୀମାନଙ୍କୁ ମୁଁ ଅନୁରୋଧ କରୁଛି, ନିରାକାର ଭାଇକୁ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରି ବିଜୟ ହାସଲ କରନ୍ତୁ।
ଦେଖିବେ, ବର୍ତ୍ତମାନ କୋଭିଡ ସମୟ, କୋଭିଡ ସମୟ ଭିତରେ କିଭଳି ଭାବରେ ଆପଣ କ୍ୟାମ୍ପନିଂ?
ଯାହା ସରକାର ଗାଇଡଲାଇନ୍ ଅନୁସାରେ ନିରାକାର ଭାଇ ମାନୁଛନ୍ତି ଏବଂ ଦୁଇ ତିନି ଜଣଙ୍କୁ ନେଇକି ସେ ପ୍ରଚାର କରୁଛନ୍ତି ଏବଂ ସେ ଜଣେ ଏମିତି କ୍ୟାଣ୍ଡିଡେଟ୍, ରାତି ଅଧରେ ଫୋନ୍ ମାରିଲେ ଭାଇ ଆସି ପହଞ୍ଚୁଛନ୍ତି। ତେଣୁକରି ମୁଁ ସବୁ ଗୁରୁଜନମାନଙ୍କୁ, ମା ମାଉସୀ, ସାନ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମାଛ ଚିହ୍ନରେ ମୋହର ମାରି ନିରାକାର ଭାଇକୁ ଜିତେଇ ଦିଅନ୍ତୁ। କାହିଁ ଆସିନି ମୁଁ କଣ?
ମୋ ନାଁ ଅକ୍ଷୟ କୁମାର ଦାସ। ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ। ଆପଣ ଦେଖିଥିବେ, ନିରାକାର ସାହୁ ସାଙ୍ଗରେ ମୁଁ ଆପଣଙ୍କର ବନ୍ୟା, ବାତ୍ୟା, ତିତିଲି, ହୁଡହୁଡ ଏଇ ଯେଉଁ ଆପଣମାନେ କ୍ଷୟକ୍ଷତି ପାଇସାରିଛନ୍ତି ଏବଂ ରାତିରେ ସିଏ ଆପଣମାନଙ୍କର ଧାନ ଥିବେ ଚାଷୀଙ୍କ ପାଖରେ ପାଉଁରୁଟି, କଦଳୀ ଆପଣମାନେ ଦେଖିଛନ୍ତି। ଏବଂ ଅକ୍ଷୟ ଭାଇ ତାଙ୍କ ସାଙ୍ଗରେ ସବୁବେଳେ ନିରାକାର ସାଙ୍ଗରେ ଥାଏ। ଶାନ୍ତ ସରଳ ପିଲା। ଆପଣମାନେ ଯଦି ମାଛ ଚିହ୍ନରେ ଭୋଟ ଜିତାନ୍ତି, ଆପଣ ଆହୁରି ତା ପାଇଁ ତାଠୁ ଭଲ କାମ ଆଦାୟ କରିପାରିବେ ଏବଂ ଦେଶର ସତ୍ୟ ନିଷ୍ଠା ଆପଣ ପାଇପାରିବେ। ପ୍ରାର୍ଥନା କରୁଛି, ମାଛ ଚିହ୍ନରେ ଭୋଟ ଦେଇ ତାକୁ ଜୟଯୁକ୍ତ କରାନ୍ତୁ।